ଯେଉଁମାନେ ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ରିକ୍ରୁଟମେଣ୍ଟ ହେଇଛନ୍ତି, ତା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ଆସୋସିଏସନ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଭକ୍ତ ସାଲବେଗ ପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏନ୍ଏଚ୍ଏମ୍ ଅଧୀନରେ ଦୀର୍ଘ 14 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ରାଜ୍ୟର ସମସ୍ତ ପିଏଚ୍ସି ଏବଂ ସିଏଚ୍ସିରେ ନିରବଚ୍ଛିନ୍ନ ସେବା ଯୋଗାଇ ଆସୁଥିବା ଡାକ୍ତରମାନଙ୍କ ପ୍ରତି ସରକାର ଅବହେଳା ପ୍ରଦର୍ଶନ କରୁଛନ୍ତି। ବାରମ୍ବାର ଚାକିରି ନିୟମିତ କରିବା ପାଇଁ ପ୍ରତିଶ୍ରୁତି ଦେଇ ଆସୁଥିଲେ ମଧ୍ୟ ଏହା ଉପରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ନିକଟରେ ସମସ୍ତ କ୍ଲିନିକାଲ କର୍ମଚାରୀଙ୍କୁ ଚାକିରିରେ ନିୟମିତ କରାଯାଇଥିଲେ ମଧ୍ୟ କୋଭିଡ ମହାମାରୀରେ ନିଜ ଜୀବନକୁ ବାଜି ଲଗାଇ ରୋଗୀ ସେବା ଯୋଗାଇ ଆସୁଥିବା ଆୟୁଷ ଡାକ୍ତରଙ୍କୁ ସରକାର ଅଣଦେଖା କରି ସେମାନଙ୍କ ଭବିଷ୍ୟତକୁ ଏକ ପ୍ରକାରର ଅନିଶ୍ଚିତତା ଭିତରକୁ ଠେଲି ଦେଉଛନ୍ତି। ଚାକିରି ନିୟମିତ ପୂରଣ ନ ହେବା ଯାଏଁ ପିଏଚ୍ସି, ସିଏଚ୍ସିରେ କେବଳ ଆୟୁଷ ଚିକିତ୍ସା ବ୍ୟତୀତ ଅନ୍ୟ ସମସ୍ତ ସେବା କାର୍ଯ୍ୟରୁ ଆୟୁଷ ଡାକ୍ତରମାନେ ନିବୃତ୍ତ ରହିବେ ବୋଲି ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆପଣଙ୍କର ଗୋଟେ ହେଲା ମାନେ ଆମର ଆୟୁଷ ବିଭାଗ ଅଣ୍ଡରରେ ଯେଉଁ ରହିଛନ୍ତି ଆୟୁର୍ବେଦିକ ଡକ୍ଟର ଏବଂ ହୋମିଓପାଥିକ ଡକ୍ଟର, ସେମାନେ ଆମର ଆୟୁଷ ଅଣ୍ଡରରେ ଆସୁଛନ୍ତି। ତେଣୁ ସେମାନଙ୍କର ତାଙ୍କର କେମିତି କ୍ଲାସ୍ 1 ହେବେ ବା ତାଙ୍କର ଯେଉଁ ଡିମାଣ୍ଡ ଅଛି, ତାକୁ ଗଭର୍ଣ୍ଣମେଣ୍ଟ କନସିଡରେସନ୍ କରୁଛନ୍ତି। କିନ୍ତୁ ଯେଉଁମାନେ ଆୟୁଷ ଡକ୍ଟର, ଯେଉଁମାନେ ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ରିକ୍ରୁଟମେଣ୍ଟ ହେଇଛନ୍ତି, ତା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। କାହିଁକି ସେଟା ଗୋଟେ ସେମାନେ ଆୟୁଷ ଅଣ୍ଡରରେ ବର୍ତ୍ତମାନ ନାହାନ୍ତି, ଏନ୍ଏଚ୍ଏମ୍ ଅଣ୍ଡରରେ ଅଛନ୍ତି। ତେଣୁ ତା ପାଇଁ ସରକାର ମଧ୍ୟ ଚିନ୍ତା କରୁଛନ୍ତି କିଭଳି ଭାବରେ ସେଇଟା ସେମାନେ ରେଗୁଲାରାଇଜ୍ ହେଇପାରିବେ।
ଏହି ସମ୍ମିଳନୀରେ ଜିଲ୍ଲା ଆୟୁଷ ଡାକ୍ତର ସଂଘର ସଭାପତି ଡକ୍ଟର ବଲ୍ଲଭ, ସମ୍ପାଦିକା ଡକ୍ଟର ତପନ ଜ୍ୟୋତି ଆଚାର୍ଯ୍ୟ, ଜିଲ୍ଲା ଉପସଭାପତି ଏମ୍ପି ମହାପାତ୍ର, କୋଷାଧ୍ୟକ୍ଷ ଡକ୍ଟର ରାମପ୍ରସାଦ ଷଡ଼ଙ୍ଗୀ, ସହ ସମ୍ପାଦିକା ଡକ୍ଟର ଜୟଶ୍ରୀ ଖୁଣ୍ଟିଆ ଓ ଜିଲ୍ଲା ପୂର୍ବତନ ସଭାପତି ଡକ୍ଟର ତପନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।